ତେବେ ବାଲେଶ୍ୱର ପାଇଁ ବିଜେପି ଏବଂ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଂଗ୍ରେସ ଏଯାଏଁ ପ୍ରାର୍ଥୀ ଦେଇନାହିଁ। ବିଜେପିରୁ ମଦନ ମୋହନ ଦତ୍ତ ପ୍ରାର୍ଥୀ ହୋଇଥିବା ବେଳେ ବିଧାୟକ ଜୀବନ ପ୍ରଦୀପ ଦାସଙ୍କୁ ବିଜେଡି ପୁଣି ଟିକେଟ୍ ପ୍ରଦାନ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ପୁରା ଅଧିକ ସୂଚନା ଜାଣିବାକୁ ଚାହିଁବି, ଅପଡେଟ୍ ରଶ୍ମିରଞ୍ଜନ।
ଦେଖନ୍ତୁ ରଶ୍ମିରଞ୍ଜନ, ଯେ ଗୋଟେ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଗତକାଲି ବିଜେଡିର ଯେତେବେଳେ ତୃତୀୟ ପର୍ଯ୍ୟାୟ ଭୋଟ ପ୍ରାର୍ଥୀ ତାଲିକା ଘୋଷଣା କରାଗଲା, ସେଥିରେ ବାଲେଶ୍ୱର ସଦର ବିଜେଡିର ଯେ ପ୍ରାର୍ଥୀ ତାଙ୍କ ନାଁ ଜୀବନ ପ୍ରଦୀପ ଦାସଙ୍କ ନାଁ ମଧ୍ୟ ଘୋଷଣା କରାଯାଇଥିଲା। ତେବେ ବାଲେଶ୍ୱର ଜିଲ୍ଲାର ଯଦି ଆମେ କଥା କହିବା, ସମୁଦାୟ 8ଟି ବିଧାନସଭା କ୍ଷେତ୍ର ମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ 6ଟି ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା ସରିସାରିଛି ଏବଂ ତାପରେ ବର୍ତ୍ତମାନ ପ୍ରାର୍ଥୀଙ୍କ ଭିତରେ ଏବେ ନିର୍ବାଚନ ମଇଦାନକୁ ସେମାନେ ଓହ୍ଲାଇଛନ୍ତି ଏବଂ ଏବେ ବର୍ତ୍ତମାନ ପାଳି ହେଉଛି ଯେ କିଭଳି ଭାବରେ ପ୍ରଚାର କରିବେ ଏବଂ ଭୋଟରମାନଙ୍କ ପାଖକୁ ସିଧାସଳଖ ଭାବରେ ଯିବେ। ତେବେ ସେ ସମ୍ପର୍କରେ ଆଲୋଚନା କରିବେ ଆମ ସହିତ ବାଲେଶ୍ୱର ସଦର ବିଜେଡିର ଯିଏ ପ୍ରାର୍ଥୀ ଅଛନ୍ତି ଜୀବନ ପ୍ରଦୀପ ଦାସ, ସେ ବି ମଧ୍ୟ ଏବେ ଷ୍ଟାଣ୍ଡିଂ ଏମଏଲଏ ଅଛନ୍ତି। ଆପଣଙ୍କ ନାଁ ଏଥରକ ଯଦି ମିଶାଇ ଦିଆଯିବ ତାହେଲେ ତୃତୀୟ ଥର ପାଇଁ ଘୋଷଣା କରାଗଲା ଏବଂ ବିଜେଡିରୁ ଆପଣ ତୃତୀୟ ଥର ପାଇଁ ଟିକେଟ୍ ପାଇଲେ, କ'ଣ କହିବେ, କେତେ ଦୂର ଆଶାବାଦୀ ଥିଲେ? କାରଣ ଆଗରୁ ଯେଉଁ କଥା ବିଭିନ୍ନ କଥା ଚର୍ଚ୍ଚା ହେଉଥିଲା ଯେ ବାଲେଶ୍ୱର ଏଇ ସଦର ବିଧାୟକ ପ୍ରାର୍ଥୀ ଭାବରେ କାହା ନାଁ ଘୋଷଣା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, କିନ୍ତୁ କୁହାଯାଏ ଯେ ଆପଣଙ୍କ ନାଁ ଯେତେବେଳେ ସାମ୍ନାକୁ ଆସିଲା ଏବଂ ଆପଣ ମଧ୍ୟ ଦୃଢ଼ ଆଶାବାଦୀ ଥିଲେ ବୋଲି ପୂର୍ବରୁ ବାରମ୍ବାର ବିଭିନ୍ନ ସଭା ସମିତିରେ କହିଛନ୍ତି, ବର୍ତ୍ତମାନ ତାହା ଏକ ପ୍ରକାର ନିଶ୍ଚିତ ହୋଇଛି।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ସେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ତା ସହିତ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଜିଲ୍ଲା ସଭାପତି ସାଂସଦ ରବୀନ୍ଦ୍ର କୁମାର ଜେନାକୁ, ସେ ମଧ୍ୟ ମୋତେ ସାହାଯ୍ୟ କରିଛନ୍ତି ଏ ଦିଗରେ। ତେଣୁ ଉଭୟଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଗୋଟିଏ କଥା ତାଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ ଯେ ସେ ଯେଉଁ ଆସ୍ଥା ତାକୁ ଆମେ ନିରାଶ କରିବୁ ନାହିଁ ଏବଂ ନିଶ୍ଚିତ ଭାବରେ ବାଲେଶ୍ୱରରୁ ପୁଣି ଥରେ ବିପୁଳ ସଂଖ୍ୟାରେ ଭୋଟ ପାଇକି ବାଲେଶ୍ୱର ସଦରରୁ ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ବହୁ ଅଧିକ ଭୋଟରେ ଏଠୁ ଲିଡ୍ କରିବେ, ନିର୍ବାଚିତ ହେବେ।
ବିଜୁ ଜନତା ଦଳ କୁହାଯାଉଛି ଲୋକଙ୍କ ବଳ, ଆପଣ ଏ ପ୍ରଚାର ମଧ୍ୟ ବିଭିନ୍ନ ରାଜନୈତିକ ମଇଦାନରେ ଆପଣ କହୁଛନ୍ତି, ପ୍ରକୃତରେ ଲୋକଙ୍କର କେତେ ବଳ ହେଇକି ରହିଛି ଏବଂ ଲୋକଙ୍କ ପାଖରେ କିଭଳି ଭାବରେ ଆପଣ ଆପଣଙ୍କର ଯେଉଁ ଏଜେଣ୍ଡାକୁ ଆପଣ ପ୍ରତିପାଦନ କରିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ, ନିର୍ମଳ ଏବଂ ସ୍ଥିର ଶାସନ, ଇଏ ହେଉଛି ସବୁଠାରୁ ବଡ଼ କଥା। ଗୋଟେ ରାଜ୍ୟରେ ଏତେ ବର୍ଷ ଧରି ଗୋଟେ ସ୍ଥିର ସରକାର ରହିଛି ଏବଂ ବିକାଶର କାର୍ଯ୍ୟ ଚାଲିଛି। ଆପଣ ଦେଖିବେ ଯେଉଁ ଲୋକଙ୍କର ବଳ କେମିତି ଲୋକ ବଳ, ଯେଉଁ କଥା କୁହାଯାଏ ଯେ ମା ପେଟରୁ ପିଲାଠାରୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ, ମୃତ୍ୟୁ ପର ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ସବୁ କ୍ଷେତ୍ରରେ ସମସ୍ତଙ୍କ ପାଇଁ, ସବୁ ବର୍ଗର ଲୋକଙ୍କ ପାଇଁ ଯୋଜନା। ସେ ଚାଷୀ ହୁଅନ୍ତୁ, ସେ ଶ୍ରମିକ ହୁଅନ୍ତୁ, ସେ ମହିଳା ହୁଅନ୍ତୁ, ସେ ଯେକୌଣସି, ତେଣୁ ତାଙ୍କ ପାଇଁ ଯେଉଁ ବିଭିନ୍ନ ଯୋଜନା କରିଛନ୍ତି, ତେଣୁ ସେ ହେଉଛି ଲୋକଙ୍କର ବଳ। ଆପଣ ଦେଖନ୍ତୁ, ଯେକୌଣସି ସ୍ୱାସ୍ଥ୍ୟ କଥା ଆପଣ ଯଦି ଚିନ୍ତା କରିବେ, ହସ୍ପିଟାଲରେ ଗଲେ ଯେଉଁ ଅବସ୍ଥା ଆଗରୁ ହେଉଥିଲେ, ମାଗଣା ଆମ୍ବୁଲାନ୍ସ ସେବା ଠାରୁ ଆରମ୍ଭ କରି
କିନ୍ତୁ ଏବେ ବି ସୁଦ୍ଧା ଡାକ୍ତର ନାହାନ୍ତି ବୋଲି ଅନେକ ଅଭିଯୋଗ କରନ୍ତି।
ଡାକ୍ତରଙ୍କର ସ୍ୱାଭାବିକ ଭାବରେ ସର୍ଟେଜ ଅଛି, ଆମେ ସେଥିରେ ମନା କରୁନା ଡାକ୍ତର। ତାର କାରଣ ହେଉଛି ଡକ୍ଟର ଗୋଟେ ଶିକ୍ଷା, ସେ ଶିକ୍ଷାରୁ ଯେତେବେଳେ ବାହାରିବେ ଡକ୍ଟର ମାନେ, ଯେତିକି ସିଟ୍ ଥିଲା, କିନ୍ତୁ ଆପଣ ଦେଖନ୍ତୁ ଚେଷ୍ଟା କରିକି କେତେ ଗୁଡ଼ିଏ ମେଡ଼ିକାଲ କଲେଜ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେଣି, ବାଲେଶ୍ୱରରେ ମଧ୍ୟ ମେଡ଼ିକାଲ କଲେଜ ହେଇଛି। ତେଣୁ ଯେତେବେଳେ ଡକ୍ଟର ମାନେ ଆଉ 4-5 ବର୍ଷ ବାହାରିବେ, ଡକ୍ଟର ଅଭାବ ରହିବ ନାହିଁ।
ଏ ଲଢ଼େଇ ମୁଖ୍ୟତଃ କାହା ସହିତ ହେବ ଆପଣଙ୍କର, କଂଗ୍ରେସ ସହିତ ନା ବିଜେପି ସହିତ?
ମାନେ ସାରା ରାଜ୍ୟରେ କଥା ପଚାରୁଛନ୍ତି ନା ବାଲେଶ୍ୱର କଥା?
ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର କଥା ମୁଁ କହୁଛି। ଯଦି ଆପଣ ଏଥର ଯେହେତୁ ଷ୍ଟାଣ୍ଡିଂ ଏମଏଲଏ ଅଛନ୍ତି, କିନ୍ତୁ ଲଢ଼େଇ ବି ଜୋରଦାର ହେବ କି ବିଜେପି ସାଙ୍ଗରେ ନା କଂଗ୍ରେସ ସହିତ?
ଗତଥର ଯେମିତି ହେଇଥିଲା ଯେ 3 ଜଣଙ୍କ ସାଙ୍ଗରେ ମୋର ଏକା ସାଙ୍ଗରେ ଲଢ଼େଇ ହେଇଥିଲା, ଚତୁର୍ମୁଖୀ ଗତଥର ହେଇଥିଲା, ଏଥର ତ୍ରିମୁଖୀ ହେବ।
ତ୍ରିମୁଖୀ ଲଢ଼େଇ।
ଦ୍ୱିତୀୟ ପୋଜିସନ୍ କାହାର ରହିବ ମୁଁ କହିପାରିବି ନାହିଁ। କଂଗ୍ରେସ ବିଜେପି ତାଙ୍କ ଭିତରେ ସେଟା ଲାଗିବ, କିଏ ସେମାନେ ଦ୍ୱିତୀୟ ପୋଜିସନ୍ ରହିବ ସେ ବିଷୟରେ ମୋର କୌଣସି ଆଇଡ଼ିଆ।
ନିଶ୍ଚିତ ଭାବରେ ଅଟକିବା ପାଇଁ ଚାହିଁବି ଯେ ଆମ ସହିତ ଅଛନ୍ତି ବାଲେଶ୍ୱର ଯେ ପୂର୍ବତନ ନଗରପାଳ ଆଲୋକ ସାହୁ, ସେ ଆପଣଙ୍କଠାରୁ ପ୍ରତିକ୍ରିୟା ଚାହିଁବି। ଆପଣ ସମର୍ଥକଙ୍କ ସୁଅ ଛୁଟୁଛି ବର୍ତ୍ତମାନ ଜୀବନ ପ୍ରଦୀପ ଦାସଙ୍କ ପାଖକୁ, ଆପଣ କ'ଣ ଭାବୁଛନ୍ତି ଲୋକ ତାଙ୍କୁ କେତେ ଦୂର ନିର୍ବାଚିତ କରିବେ ବୋଲି ଆଶା?
ଦେଖନ୍ତୁ, ଯେଉଁ ଅନୁସାରେ ସୁଅ ଛୁଟୁଛି ଆପଣଙ୍କର ସାଧାରଣ ଜନତାଙ୍କର ମାନ୍ୟବର ବିଧାୟକଙ୍କ ପାଖକୁ, ସେଥିରୁ ଆପଣମାନେ ଅନୁମାନ ନିଶ୍ଚିତ ଭାବରେ କରୁଥିବେ ଆଗାମୀ ଦିନ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ନିଶ୍ଚିତ ଭାବରେ ହେଉଛି ଆମେ ବହୁତ ଭୋଟରେ ବିଜୟ ଲାଭ କରିବୁ।
ଓକେ, ଯେ ଆମ ସହିତ ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ଯେ ସଦର ବିଧାୟକ ପ୍ରାର୍ଥୀ ଅଛନ୍ତି ବିଜେଡିର ଜୀବନ ପ୍ରଦୀପ ଦାସ ଥିଲେ ଏବଂ ନଗରପାଳ ଥିଲେ ଏବଂ ତାଙ୍କ।
ବିଲକୁଲ ରଶ୍ମିରଞ୍ଜନ, ଯାହା ଆପଣ କହୁଥିଲେ, ପୁଣି ଥରେ ଜୀବନ ପ୍ରଦୀପ ଦାସଙ୍କୁ ବିଜେଡି ଟିକେଟ୍ ଦେଇଛି, ଯାହା ଆପଣ ତାଙ୍କ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଏ ଅଧିକ ସୂଚନା ଦେଉଥିଲେ।